ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଆଜିର ଡେଟ୍ରେ ପୁରୁଣା କଏନ୍ ଗୁଡ଼ିକୁ ନେଇ ଭ୍ୟାଲୁଏସନ୍ ଏବେ ଅଧିକା ହୋଇସାରିଛି, ଯାହା ମାର୍କେଟର ଅଧିକ ପ୍ରାଇସ୍ ରହିଛି। ତେବେ କିଭଳି ଆପଣମାନେ ଏହି କଏନ୍ ଗୁଡ଼ିକୁ ଅନଲାଇନ୍ ସାହାଯ୍ୟରେ ବିକ୍ରି କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିମି। ଯେଭଳି କି ବହୁତ ସାରା ଆଜିକାଲି ଦେବାଦେବୀମାନଙ୍କର ଠାକୁରର ତାର ପ୍ରାଇସ୍ ରହୁଛି। ତ ଆଜିର ଏଇ ପ୍ରାଇସ୍ରେ ପୁରାପୁରି କିଭଳି ଆପଣମାନେ ସେଲିଂ କରିପାରିବେ, ତାର ଇନଫର୍ମେସନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ପ୍ରଥମେ ଆପଣଙ୍କୁ ଏକ 10 ପଇସି କଏନ୍ ଦେଖେଇବି। ଏଇ 10 ପଇସି କଏନ୍ଟି ରହିଛି 1971 ମସିହାର ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏହାକୁ 32,000 ଟଙ୍କାରେ ସେଲିଂ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ କଏନ୍ ଆସିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ ସିକ୍କା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ ଆପଣମାନେ, ରାମ, ଲକ୍ଷ୍ମଣ ବା ସୀତା ଅଛନ୍ତି ଆଉ ହନୁମାନ ମଧ୍ୟ ରହିଛି। ତାର ବ୍ୟାକ୍ ପଟେ ରହିଛି ପଦ୍ମର ଚିହ୍ନ, ଓମ୍ ଲେଖା ହେଇଛି। 1818 ମସିହା ହୋଇଥିବା ଦରକାର। ଏହାର ପ୍ରାଇସ୍ ରଖାଯାଇଛି 2600 ଟଙ୍କା। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ବି ସେଇ 1818 ମସିହା ହୋଇଥିବା ଦରକାର। ଏଥିରେ ଆପଣମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ପାଦ ତଳେ ରହିଥିବା ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କାରେ ସେଲିଂ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆପଣଙ୍କ ପାଖରେ ଏକ ୱାନ୍ ମାନେ ରୁପିସ୍ ବା ଆପଣ ସିକ୍କା କହିଲେ ବୁଝିବେ, ତମ୍ବାରେ ହିଁ ଆସିଛି। ତାହେଲେ ଏଥିରେ ମଧ୍ୟ ସେମ୍ ରାମ, ସୀତା, ଲକ୍ଷ୍ମଣ ରହିଥିବ, ହନୁମାନ ରହିଥିବ ଆଉ 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ 3000 ଟଙ୍କାରେ ଆଜିର ଡେଟ୍ରେ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିବେ? ଆପଣମାନେ ଥରଟିଏ ଫ୍ଲିପକାର୍ଟ ଯାଆନ୍ତୁ କିମ୍ବା ଆମାଜନ୍ ଯାଆନ୍ତୁ, ସେଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଲ୍ଡ କଏନ୍, ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଏଇଭଳି ଆପଣଙ୍କ ପାଖରେ ସିକ୍କା ଥାଏ, ତାହେଲେ ଆପଣମାନେ ଫ୍ରଣ୍ଟ ବ୍ୟାକ୍ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି 1818 ମସିହା ହୋଇଛି। ତ ଭଲ ଭାବରେ ଦେଖନ୍ତୁ, ଯାହାର ପାଦ ତଳେ ଲେଖା ହେଇଛି। ତ ଏଠି ଆପଣମାନଙ୍କୁ ଆଉ ଏକ କଏନ୍ ଦେଖିବେ, 1862 ମସିହା। ତ ଏଇଭଳି ଯଦି ଦୁଇଟି କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ 8000 ଟଙ୍କାରେ ଫ୍ଲିପକାର୍ଟ ମାଧ୍ୟମରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଏକ ଷ୍ଟାର ତମ୍ବାର ଆସୁଛି। ଇଏ ହେଉଛି ଏମିତି ଏକ ଷ୍ଟାର ଯାହା ଆନ୍ନାର ହିଁ ନାମରେ ଆସୁଛି। 1616 ମସିହାର ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ଫ୍ଲିପକାର୍ଟରେ ଏହାକୁ ସେଲିଂ କରିପାରିବେ 18,000 ଟଙ୍କାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଇଏ ଏକ 1 ଟଙ୍କିଆ କଏନ୍ ବା UKL ରହୁଛି ଆନ୍ନାରେ, 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ ଆପଣମାନେ 17,000 ଟଙ୍କାରେ ସେଲିଂ କରିପାରିବେ। ଥରୁଟିଏ ଫ୍ଲିପକାର୍ଟକୁ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ କୌଣସି ମିଥ୍ୟା ଖବର ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆନ୍ନାରେ ବା ଉତ୍କଳ ୱାନ୍ ସିକ୍କା ଯଦି ଥାଏ 1818 ମସିହାରେ ଆଉ ହନୁମାନ ଚିହ୍ନ ଥିବ ଫ୍ରଣ୍ଟରେ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 195 ଟଙ୍କାରେ। ଫ୍ରେଣ୍ଡସ୍, ଆଉ ଏକ କଏନ୍ ମଧ୍ୟ ଦେଖାଉଛି, ଉତ୍କଳ ୱାନ୍ ଆନ୍ନାରେ ଷ୍ଟାର ଚିହ୍ନ ରହିଥିବ। ଦେଖନ୍ତୁ, ମସିହା ହେଉଛି 1839 ମସିହା। ସାମାନ୍ୟ ଏଇସବୁ ଯଦି ଚିହ୍ନ ଥାଏ ସୀତାରାମ, ତାହେଲେ 172 ଟଙ୍କାରେ ସେଲିଂ କରିପାରିବେ ଫ୍ଲିପକାର୍ଟ ମାଧ୍ୟମରେ। କାରଣ ଏସବୁ ଫ୍ଲିପକାର୍ଟରେ ହିଁ ମୁଁ ଆପଣମାନଙ୍କୁ ଉଠାଇଛି ଆଉ କିପରି ବିକ୍ରି ହେବ ତା ଚିହ୍ନ ଗୁଡ଼ିକ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଥିରେ ଚାରୋଟି କଏନ୍ ଦେଖିବାକୁ ପାଇବେ। ଏସବୁ ଗୋଟିଏ ମସିହା ରହୁଛି, ଯେପରିକି 1849 ମସିହା ହୋଇଥିବା ଦରକାର। ତାହେଲେ ଏସବୁ କଏନ୍ କେବଳ 336 ଟଙ୍କାରେ ସେଲିଂ କରିପାରିବେ।
BF AU, ଏଠି ଯେମିତି MS, ଏସବୁ କଏନ୍ ଥିଲେ ଏଇଭଳି ଆପଣମାନଙ୍କୁ ପ୍ରାଇସ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ନେକ୍ସଟ ଆସୁଛି 1887 ଇଣ୍ଡିଆନ୍ ହେଡ୍ ସେଣ୍ଟ। ଏଠି ଆପଣ ଦେଖନ୍ତୁ, ଏଇଭଳି କଏନ୍ର 1987 ମସିହାର ତା ସେଣ୍ଟର ରହିଛି G8 AU 55। ତାହେଲେ ଏସବୁକୁ ଆପଣମାନେ ସେଲିଂ କରିପାରିବେ। ନେକ୍ସଟ ଆସିଛି 1909 ମସିହା SVD।
ବି ଲିତନ କଏନ୍। ଏହା ଆପଣମାନଙ୍କୁ ବିକ୍ରି କରିପାରିବେ 1200 ନେଇ 5000 ଭିତରେ ଆକୁ ଏହା କଏନ୍ ଗୁଡ଼ିକକୁ ସେଲିଂ କରିପାରିବେ। ଯଦି 1990 ମସିହାର ଏଇ କଏନ୍ଟି ରହିଛି, ଯଦି ଆପଣଙ୍କ ପାଖରେ ଥାଏ, ସେଲିଂ କରିପାରିବେ। ଦେନ୍ ଆପଣଙ୍କ ପାଖରେ 1955 ଏଇଭଳି ଡିଟୋ ଥିବା ଦରକାର, INGOD gold ଲେଖା ହେଇଥିବା ଦରକାର, ଯାହାକି ଦୁବାଇର। ତ ଓଲ୍ଡ କଏନ୍ ଥିଲେ ଆପଣମାନେ ଏହାକୁ XF ଯଦି କହିବା, ତାହେଲେ 1300 ନେଇକି 35,000 ଡଲାର୍ସର ବିକ୍ରି କରିପାରିବେ। ନେକ୍ସଟ ଆସୁଛି 2002ର ଲିତନ ସେଣ୍ଟର PGC MS 65/not 200। ଏଠି ଆପଣମାନଙ୍କୁ 1300 ଡଲାରରେ ବିକ୍ରି କରିପାରିବେ, ଯଦି ଆପଣଙ୍କ ପାଖରେ ଥାଏ ତାହେଲେ। ଦେନ୍ ଆସୁଛି 1962 ମସିହା ଲିତନ କଏନ୍ କ୍ଲୋଜ୍ ଏମ୍। ଦେନ୍ ଏହା ଏଇ କଏନ୍ ଗୁଡ଼ିକକୁ ଆପଣମାନେ ବିକ୍ରି କରିପାରିବେ, 2000 ନେଇ 10,000 ବିକ୍ରି କରିପାରିବେ, ଯଦି ଆପଣ ପାଖରେ ଏଇ କଏନ୍ର ଚିହ୍ନ ସବୁ ରହିଛି। ଯଦି ଆପଣ ପାଖରେ ଏଇଭଳି ସବୁ ଡିଟୋ ଦେଖା ହେଉଥିବ, ତାହେଲେ ବିକ୍ରି କରିପାରିବେ। ଆର ଇମେଜ୍ ସହିତ ଆପଣଙ୍କ ଇମେଜ୍ ବି ମ୍ୟାଚିଂ କରିବା ଦରକାର, ଯେମିତିକି AUMSMSRD। ଏ ହେଲା 2000 ନେଇ 7500 ଡଲାର ଭିତରେ ବିକ୍ରି କରିପାରିବେ। ଦେନ୍ 2007 ଡି ଲିତନ କଏନ୍। ଏ କଏନ୍ଟି କିଭଳି ଦେଖାଯାଉଛି ଦେଖନ୍ତୁ। ଏ କଏନ୍ ଆପଣଙ୍କ ପାଖରେ ଥିଲେ ଆପଣ ମଧ୍ୟ ଏହାକୁ 4000 ଡଲାର, 405 ଡଲାରରେ ସେଲ୍ କରିପାରିବେ, ମାନେ 4505 ଡଲାରରେ ସେଲ୍ କରିପାରିବେ, ଯଦି ଏଇଭଳି କଏନ୍ ଆପଣଙ୍କ ପାଖରେ ଥାଏ। ତ ଦେନ୍ ନେକ୍ସଟ ଆସୁଛି 1961 ମସିହା ଡି। ଏଠି ଆପଣଙ୍କୁ 1960 ମସିହା ବି ଡି। ଦେନ୍ ଏହାର ଭ୍ୟାଲୁଏସନ୍ କହିବାକୁ ଗଲେ 4600 ଡଲାରରେ ସେଲ୍ କରିହେବ। ଆପଣଙ୍କ ପାଖରେ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସ କରିବେ। ଏପଟେ ଆପଣଙ୍କର ମଣିଷ ଦେଖାଯାଉଛି, ସେପଟେ ଗୋଟିଏ ଘର ଦେଖାଯାଉଛି। କାରଣ ଆମ ଇଣ୍ଡିଆ ଉପରେ କହିବାକୁ ଗଲେ ଅଲଗା ଓ ଓଡ଼ିଶା ବାହିରେ କହିବାକୁ ଗଲେ ଅଲଗା ହିଁ ଆସେ। ଦେନ୍ ଆପଣମାନଙ୍କୁ 1983 ମସିହାରେ ଏଠି ଆପଣଙ୍କୁ ANSCM। ତ ଏଠି ଏଇ କଏନ୍ ଗୁଡ଼ିକକୁ 3.2 ଗ୍ରାମର ରହୁଛି। ଯଦି କହିବା 2018 ମସିହାରେ ବି କଏନ୍ ରହିଛି, 4000 ଡଲାରରେ ଏହି କଏନ୍ ଗୁଡ଼ିକ ସେଲ୍ କରିପାରିବେ।